ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ତେଢା କରିବାକୁ ପଡିବ। ଏ ଗେଡ, ଜଣ ଜଣଙ୍କର ଓଢ଼ଣା ଟେକ୍, ଜଲ୍ଦି ଯା, ଦେଖ ଦେଖ ମୋ ଜାନୁ କୋଉଠି ଅଛି।
ଭାଇ, ମୁଁ ମନେ ମନେ ଭାବୁଥିଲି ମୁଁ ବାହାରିଲା ପରେ ମୋ ସ୍ତ୍ରୀର ଓଢ଼ଣା ଟେକି ମୁଁ ଦେଖିଥାନ୍ତି, ହେଲେ ଏବେ ନା ନା ନା।
ଆରେ ଏ ତୋ ସ୍ତ୍ରୀର ଓଢ଼ଣା ଟେକିବାକୁ କହୁନି, ମୋ ଜାନୁର ଓଢ଼ଣା ଟେକିକି ଖୋଜେ ସେ କୋଉଠି ଅଛି।
ବାପା ସମାନ ମାନେ ମା ସମାନ।
ଆଚ୍ଛା, ସବୁ ଠିକ ତ ଆଜ୍ଞା? ଆଚ୍ଛା, ହଉ ହଉ, ଠିକ।
ଆଉ ଦିଟା ଫୁଲ ପକଉନ।
ହ୍ୟାଲୋ ଭାଇ, ହଁ, ଦେଖିଲ କେମିତି 7 ଦିନ ଭିତରେ ମୁଁ ବାହାଘରଟା କରେଇଦେଲି।
ଆରେ ଭଗବାନ କରନ୍ତୁ କେମିତି ବାହାଘରଟା ଠିକ ଠାକରେ ହେଇଯାଉ।
ଏଇ ହେଲା ତ ଆଉ, ହାତ ଗଣ୍ଠି ପଡ଼ିଲା ପରେ ଆପଣଙ୍କ ଝିଅ ମୋ ବୋହୂ ଆଉ ଆପଣ ମୋର ସମୁଦି।
ପଡ଼ିବ କଣ, ହାତ ଗଣ୍ଠି ପଡ଼ିଲା ପରା। କୋଳାକର ତ ହେଇଯାଅ ଦି ସମୁଦି। ହଁ।
ଆସ ସମୁଦି।
ଏ ସୂର୍ଯ୍ୟ, ଆରେ ମୋର ଉଠା, ହଁ ଆମର ଉଠା, ହଁ।
ଆଜ୍ଞା ଆଜ୍ଞା।
ହଁ।
ଆରେ ଆଉ ଦିଟା ଫୁଲ ପକଉନ, ଏମିତି କଞ୍ଜୁସ ଭଳିଆ କଣ ହଉଛ?
ଆରେ ଗେଡ।
ହଁ ଭାଇ।
ମୁଁ ଥାଉ ଥାଉ ମୋ ଜାନୁର ବାହାଘର ହବାକୁ ଦେବିନି ବେ।
ଏ ଭାଇ, ତାଙ୍କ ନାଁ ଜାନୁ ନୁହଁ, ଅଙ୍କିତା।
ସେ ଅଙ୍କିତା ହଉ କି କବିତା, ବନିତା, ଲତା, ଯାହା ବି ହଉଛି ହଉ, ସେ ମୋ ଜାନୁ ଆଉ ମୋ ଜାନ ବି। ସେଦିନ ହସ୍ପିଟାଲ ବେଡରେ ମୋ ଛାତିରେ ମଲମ ମାରିଲା ବେଳେ ତା ହାତ ମୋ ଛାତିକି ଟଚ୍ କଲା ଆଉ ମୋ ହାର୍ଟ ତା ହାର୍ଟ ସାଙ୍ଗରେ ଆଟାଚ୍ ହେଲା।
ବୁଝିଲ ଭାଇ, ଥରେ ନୁହଁ କି ଦିଥର ନୁହଁ, ତିନି ତିନି ଥର ତମ ଗାଲକୁ ମାରି ସେ ନାଲି କରିଦେଇଥିଲା।
ହେ, ତୋ ଯାତ୍ରା ବନ୍ଦ କରବେ।
ବୁଝିଲ ଭାଇ, ଇଏ ଫାଙ୍କା ରାସ୍ତାରେ ମାରିଲା ଠିକ ଅଛି, ହେଲେ ଆଜି ସମସ୍ତଙ୍କ ସାମ୍ନାରେ ଖାଇବାକୁ ଚାଲି ଆସିଲ।
ଏ ଗେଡ।
ହଁ ଭାଇ।
ତୁ କଣ ବୁଝିବୁ କିରେ? ମୋ ଗାଲକୁ ଟଚ୍ କରିବାର ଅଧିକାର କେବଳ ମୋ ଜାନୁର ରେ।
ଭାଇ, ସେଇଟାକୁ ଟଚ୍ କରିବାକୁ କୁହନ୍ତିନି।
ଆଉ କଣ କୁହନ୍ତି?
ଥାପଡ଼। ଥାପଡ଼।
ଚୁପ୍ କର।
ଆହା, କି ଭାଗ୍ୟ! ଏଭଳିଆ ବିରଳ ସାଂସ୍କୃତିକ ଦୃଶ୍ୟ କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳେ, ନୁହେଁ ସମୁଦି? ଏ ଫଟୋଗ୍ରାଫର ଭାଇ, ଇଆଡ଼େ ଆସ ଆସ, ଟିକେ ଭଲ କି ଫଟୋ ଉଠେଇବ ହେଲା। ମତେ ପୁଣି ଯାଇକିରି ଆମେରିକାରେ ଦେଖିବାର ଅଛି ନା ଯେ ଆମ ଓଡ଼ିଶାରେ କେମିତି ସବୁ ବାହାଘର ଫାହାଘର ହଉଛି ବୋଲି। ଆଉ ଯାହାହେଲେ ବି ଆମ ଓଡ଼ିଆ ଅସ୍ମିତାର କଥା ନା। ଉଠା ଉଠା।
ମ୍ୟାଡ଼ାମ, ଓଢ଼ଣୀଟା ଟିକେ ଉଠେଇଲେ।
ନା ନା ନା, ଓଢ଼ଣୀ ଉଠି ପାରିବନି।
ଆଜ୍ଞା, ଓଢ଼ଣୀ ନ ଉଠିଲେ ମୁଁ କପଲ ଫଟୋ କେମିତି ନେବି?
ଓହୋ, ତମେ ସେମିତି ନିଅ। ଓଢ଼ଣୀ ଉଠିଗଲା ମାନେ ଓଡ଼ିଆ ଅସ୍ମିତା ଉପରେ ଗୋଟେ ପ୍ରଶ୍ନ ଆସିଯିବ ନା।
ହେଲେ ବାପା।
ନା, ବାପା ଫାପା କିଛି ନାହିଁ। ଓଡ଼ିଆ ଅସ୍ମିତା ସାଙ୍ଗରେ କେବେ ବି ସାଲିସ କରାଯାଇ ପାରିବ ନାହିଁ, ବୁଝିଲୁ? ଘରେ ପହଞ୍ଚିଲା ପରେ ଯାଇକି ଓଢ଼ଣୀଟା ଟେକା ହବ ଫାଇନାଲ। ତମେ ଉଠାଅ।
ଶିଖିଲ ନା ନାଇଁ କିଛି? ଟିକେ ଦେଖ ଆଉ ମନ ଦେଇକି ଶିଖ।
ହଉ।
ଝିଅର ଓଢ଼ଣା ପକାଅ।
ପକଉଛି।
ଏବେ ହାତଗଣ୍ଠି ପକାଇବାର ସମୟ। ବରକନ୍ୟା ଦୁହେଁ କଳସ ଉପରେ ହାତ ରଖନ୍ତୁ।
ଏବେ ବର ଓ ବଧୂ କଳସ ଉପରେ ହାତ ରଖନ୍ତୁ।
ସବୁ ବରକନ୍ୟା ମାନେ କଳସ ଉପରେ ହାତ ରଖ।
ନନ୍ଦନ କନ୍ଦ ବୃନ୍ଦାରକ ବନ୍ଦିତ ବୃନ୍ଦାଦେବ ମୁକୁନ୍ଦ ସୁନ୍ଦର ବର ଶ୍ରୀନାଥ ଗୋରକ୍ଷକ। ବରକନ୍ୟା ମାନେ କଳସ ଉପରେ ହାତ ରଖ।
ଆଜି ମୁଁ ଦେଖିବି ମୋ ଜାନୁକୁ କିଏ ବାହା ହବ। ଚାଲ।
ଏ, ସାଇଡ୍ ଯାଅ, ଏ, ପାଖ, ଓଇ।
ବାହାଘର ସେତିକି ଥାଉ। ଜାନୁ, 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 ତମେ କୋଉଠି? ଜାନୁ, ଜାନୁ, ତମେ କୋଉଠି?
ଆରେ କଣ ହେଲା?
ଜାନୁ, ଜାନୁ,
ଆରେ କଣ ହେଲା? କଣ ହେଲା? କଣ ହେଲା?
ବର କନ୍ୟା, ଜାନୁ, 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 ମୋ ଛାତିରେ ଡେଣ୍ଟ ମାରିକି ତମେ ଆଉ କାହା ଲାଇଫ ସେଟ୍ କରିପାରିବନି, ଏକଥା ମୁଁ ବିଲକୁଲ ସହିପାରିବିନି। ତମେ କୋଉଠି ଅଛ ଜାନୁ? ଚାଲି ଆସ, ଚାଲି ଆସ ମୋ ପାଖକୁ। ଜାନୁ, ମୋ ସାମ୍ନାକୁ ଚାଲି ଆସ। କୋଉଠି ଅଛ ତମେ ଜାନୁ? ଆସ ମୋ ପାଖକୁ ଜାନୁ।
ବାବୁ, ଏ ତମେ କି ପ୍ରହସନ କରୁଛ?
ପ୍ରହସନ ନୁହଁ ବେ, ପ୍ରେମ, ପ୍ରେମ। ଭଲରେ ଭଲରେ ମୋ ଜାନୁକୁ ମୋ ହାତରେ ଦେଇଦିଅ, ଆଉ ତମମାନେ ଖୁସିରେ ବାହା ହୁଅ, ହେଲା? ମତେ ଲାଗୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ତେଢା କରିବାକୁ ପଡିବ। ଏ ଗେଡ, ଜଣ ଜଣଙ୍କର ଓଢ଼ଣା ଟେକ୍, ଜଲ୍ଦି ଯା, ଦେଖ ଦେଖ ମୋ ଜାନୁ କୋଉଠି ଅଛି।
ଭାଇ, ମୁଁ ମନେ ମନେ ଭାବୁଥିଲି ମୁଁ ବାହା ହେଲା ପରେ ମୋ ସ୍ତ୍ରୀର ଓଢ଼ଣା ଟେକି ମୁଁ ଦେଖିଥାନ୍ତି, ହେଲେ ଏବେ ନା ନା ନା।
ଆରେ ଏ ତୋ ସ୍ତ୍ରୀର ଓଢ଼ଣା ଟେକିବାକୁ କହୁନି, ମୋ ଜାନୁର ଓଢ଼ଣା ଟେକିକି ଖୋଜେ ସେ କୋଉଠି ଅଛି।
ବାପା ସମାନ ମାନେ ମା ସମାନ, ମୁଁ କେମିତି ତାଙ୍କ ଓଢ଼ଣା ଟେକିକି ତାଙ୍କୁ ଅସମାନ କରିବି କହିଲ? ନା ନା ନା, ମୋର ତ ସେ କାମ ହବନି, ମତେ କ୍ଷମା କର।
ନାଇଁ, ମୋ ଜାନୁକୁ ମୁଁ ଖୋଜିବି। ଏ ଉଠ। ଜାନୁ, ଜାନୁ,
ତୋର କଣ ମା ଭଉଣୀ ନାହାନ୍ତି?
ଏ ଗେଡ, ମୋ ଜାନୁ କାଇଁ? ମୋ ଜାନୁ କାଇଁ? କୁଆଡେ ଗଲା ମୋ ଜାନୁ? ଏ ଗେଡ, ବନ୍ଧୁକ ଦେ। ଏଇ, ମୋ ଜାନୁ କୋଉଠି ଅଛି କୁହ, ନହେଲେ ସମସ୍ତେ ମରିବ।